ଜାନୁଆରୀ ୮ ତାରିଖରେ ସଂସଦ ଘେରିବାକୁ ବିଜେଡିର ରଣନୀତି। ରାଜ୍ୟର କୃଷକଙ୍କ ଦ୍ୱାରା ସଂସଦ ଘେରାଉ କରିବାକୁ ନେଇ ନୂଆଦିଲ୍ଲୀରେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ବାସଭବନରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଆନ୍ଦୋଳନ ନେଇ ସମସ୍ତ ଆଲୋଚନା ହୋଇଛି। ଅଧିକରୁ ଅଧିକ ସଂଖ୍ୟାରେ କୃଷକ କିଭଳି ଓଡ଼ିଶାରୁ ଦିଲ୍ଲୀ ଆସି ନିଜର ନ୍ୟାଯ୍ୟ ଦାବି ଉପସ୍ଥାପନ କରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିପାରିବେ, ସେ ନେଇ ଚର୍ଚ୍ଚା ହୋଇଛି। ଏହା ସହିତ ବୈଠକରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ, ମହାନଦୀ ଜଳ ବିବାଦ ଏବଂ ଅନ୍ୟାନ୍ୟ ସମସ୍ୟା ନେଇ ଆଲୋଚନା ହୋଇଛି।
ଆମେ ଦିଲ୍ଲୀରେ ଓଡ଼ିଶାର ଲକ୍ଷ କୋଟି କୃଷକମାନଙ୍କର ସେ ସ୍ୱରକୁ ପ୍ରତିଧ୍ୱନିତ କରିବା ପାଇଁ ଆସନ୍ତା ଜାନୁଆରୀ ୮ ତାରିଖ ଦିନ ଦିଲ୍ଲୀରେ ଓଡ଼ିଶାର ସବୁ ମାନ୍ୟବର ବିଜୁ ଜନତା ଦଳର ବିଧାୟକମାନେ, ସବୁ ସାଂସଦମାନେ, ଆମର ବିଭିନ୍ନ ଜିଲ୍ଲାର କର୍ମକର୍ତ୍ତା, କୃଷକ ପ୍ରତିନିଧିମାନେ ସମସ୍ତେ ଆମେ ଏଠି ପ୍ରତିବାଦ ଧାରଣ କରିବୁ।
ଓଡ଼ିଶାର ଚାଷୀମାନେ ଆସିବେ ଏଇଠି। ଯେଉଁ ଏମ୍ଏସ୍ପିର ଦାବିଟା ମୁଖ୍ୟମନ୍ତ୍ରୀଙ୍କର ଆଜ୍ଞାକ୍ରମେ ଆମେ କରିଛୁ ବଢ଼ାଇବା ଲାଗି, ସେଟାକୁ ଆମେ ପ୍ରକାଶ କରିବୁ। ଆଉ ଗୋଟେ ବଡ଼ ଭାରି ଚାଷୀ ସମ୍ମେଳନ ହେବ ଦିଲ୍ଲୀରେ, ଆଉ ଆମେ ରାଷ୍ଟ୍ରପତିକୁ ଭେଟି କରି ଆମ ଦାବିଟା ଉପସ୍ଥାପନ କରିବୁ।
ବିସ୍ତାରରେ ପ୍ରତିଶ୍ରୁତି ଦେଇଥିଲେ ସ୍ୱାମୀନାଥନ କମିଟି ଅନୁସାରେ ତାକୁ କରିବା ପାଇଁ, ତାର ଦେଢ଼ ଗୁଣା ମୂଲ୍ୟ ଦେବା ପାଇଁ, ତା ହେଇନାହିଁ। ତେଣୁ ସେଥିପାଇଁ ଆମେ ଅପେକ୍ଷା କଲୁ। ଓଡ଼ିଶା ବିଧାନସଭା ସର୍ବସମ୍ମତ ପ୍ରସ୍ତାବ ପାରିତ କରିଛି, କିନ୍ତୁ କେହି ବାଚସ୍ପତି ଅନୁରୋଧ କଲେ ବି ପ୍ରଧାନମନ୍ତ୍ରୀ ଭେଟି ନାହାନ୍ତି। ତେଣୁ ସେଇଥିପାଇଁ ଆମେ ଦିଲ୍ଲୀରେ ଆମ କ୍ଷୋଭ ପ୍ରକାଶ କରିବୁ, ପ୍ରତିନିଧି ମାନେ ଆସିକିରି।
ଆଜି ଅନେକ ଗୁଡ଼ିଏ ପ୍ରସଙ୍ଗ ଚାଷୀମାନଙ୍କର ରହିଛି, କେବଳ କୌଣସି ରାଜ୍ୟର ନୁହେଁ, ଏ ଜାତୀୟ ପ୍ରସଙ୍ଗ ହେଇଛି। ସେ ପ୍ରସଙ୍ଗ ଉପରେ ମଧ୍ୟ କେନ୍ଦ୍ର ସରକାର କୌଣସି ଠୋସ୍ ନିଷ୍ପତ୍ତି ନେବା ଦରକାର ଚାଷୀମାନଙ୍କର ସ୍ୱାର୍ଥ ପାଇଁ।